ସାରିଛି ଭଗ୍ନୀ ସୁଭଦ୍ରାର ପରିଣୟ। ପ୍ରାଣସଖା ଅର୍ଜୁନକୁ ବାନ୍ଧିଛି ବନ୍ଧୁତ୍ୱର ନିବିଡ଼ ବନ୍ଧନେ। ଆଉ ମାନେ ଦୁର୍ଯ୍ୟୋଧନଟା ଫେରି ଯାଇଛି ପରାଜୟର ଗ୍ଲାନି। ହଁ, ପରାଜୟର ଗ୍ଲାନି।
ତୁହି ସମସ୍ତଙ୍କୁ ଜୟୀ ପରାଜୟର ଗ୍ଲାନି ବିଜୟୀ ହୋଇପାରିବୁ ନାହିଁ?
ଅଗ୍ରଜ,
ସମସ୍ତଙ୍କୁ ଅସମ୍ମାନ କରି ତୁ କଣ ସମ୍ମାନର ଅଧିକାରୀ ହୋଇପାରିବୁ ନାହିଁ?
ଅଗ୍ରଜ, ସମ୍ମାନ ସ୍ୱୀକୃତି କାହା ଭାଗ୍ୟରେ ମଧ୍ୟ ପାଏ ନାହିଁ।
ନାହିଁ।
ସମ୍ମାନ ପାଇବାକୁ ହେଲେ ଆଗ ନିଜକୁ ଯୋଗ୍ୟ କରିବାକୁ ପଡ଼େ।
ନାହିଁ, ତୁ କହୁଛୁ ମୁଁ ଗୋଟେ ଅଯୋଗ୍ୟ। ଅଯୋଗ୍ୟ ସେ ମହାମାରୀ ଦୁର୍ଯ୍ୟୋଧନ ଆମ ଭଗ୍ନୀ ସୁଭଦ୍ରା ପାଇଁ ଯୋଗ୍ୟ ନୁହେଁ।
ଅଗ୍ରଜ,
ନାହିଁ।
ସତ୍ୟ ମିଥ୍ୟା ଦୂରତାର ମାତ୍ର ଚାରି ଆଙ୍ଗୁଳ କରିଛ।
ନାହିଁ।
କର୍ଣ୍ଣରେ ଶୁଣିଥିବାଟା ସତ୍ୟ, ଆଖିରେ ଦେଖିଥିବାଟା ସତ୍ୟ।
ନାହିଁ।
ତୁମେ ତ ସେଦିନ ନେତ୍ର ଦେଖିଛ ଅଗ୍ରଜ। ଏକା ଏକା ଅର୍ଜୁନ ପରାସ୍ତ କରିଦେଲେ ସେ ବିଶାଳ କୌରବ ବାହିନୀ ମାନି ଦୁର୍ଯ୍ୟୋଧନ। ଆଉ କେଶବ ଅଗ୍ରଜ, ବଳରାମ ମଧ୍ୟ ସୁଭଦ୍ରାକୁ ଧରି ଚାଲିଗଲା ସେ ରଥରେ ବସାଇ।
ନାହିଁ, ତୁ ହିଁ ଅର୍ଜୁନକୁ ଭଲ ପାଉ କରି ତାହାର ଭୁଲଟାକୁ ସ୍ୱୀକାର କରୁଛୁ କରେ। ଆମର ଅପ୍ରିୟ ହୋଇଲା ଯିଏ ହରଣ କଲା ଭଗ୍ନୀ ସୁଭଦ୍ରାକୁ, ଆମ ବଂଶରେ ଲଗାଇଦେଲା କଳଙ୍କର ଟୀକା, ତୁ ତାକୁ ପ୍ରଶଂସା କରି ମତେ ଧିକାର କରୁଛୁ ନାହିଁ?
ତୁମେ ଭୁଲ କହୁଛ ଅଗ୍ରଜ।
ନାହିଁ।
ସୁଭଦ୍ରାକୁ ହରଣ କରି ନାହିଁ ଅର୍ଜୁନ, ବରଂ ସୁଭଦ୍ରା ହରି କରି ନେଇଗଲା ରଥରେ ବସାଇ ଅର୍ଜୁନକୁ।
କଣ କହିବୁ ନାହିଁ? ସୁଭଦ୍ରା ହରଣ କଲା ଅର୍ଜୁନକୁ?
ହଁ ଅଗ୍ରଜ। ହେ ଅଗ୍ରଜ, ପାର୍ଥ ବୀର ଗଣ ମଧ୍ୟେ ପୂଜା। ହେ ଅଗ୍ରଜ, ପାର୍ଥ ବୀର ଗଣ ମଧ୍ୟେ ପୂଜା। ଆମ୍ଭଙ୍କୁ କରି ସମ୍ମାନ ହରାଇଲା ତୁମ୍ଭେ ଜାଣ। କରିଲା ଯେ ମା ବଳି ଗୋସିଂହ ଜନୁ। ତାହାକୁ ବଧି ଅର୍ଜୁନ ସତ୍ୟଭାମା ଉଦ୍ଧାରି। ଆଣିଲା ଦ୍ୱାରିକା ପୁର, ରଖିଲା ଆମ୍ଭ ସମ୍ମାନ। ଦେଖିଲା ସୁଭଦ୍ରା କରିଲା ମନେ। ରଥେ ବସାଇ ଅର୍ଜୁନ ଆଣିଲା ଦ୍ୱାରିକା। ବହିନେ କପଟରେ ବାଟେ ଭେଟେ।
ସାଥିରେ ମହାମାନୀ ଦୁର୍ଯ୍ୟୋଧନକୁ ଦେଲା କଳଙ୍କ ଲାଞ୍ଛନା। ସେହି ଦିନର ପ୍ରତିଜ୍ଞାଟା ଆମକୁ ନିଶ୍ଚୟ ଦିନେ ଭୋଗିବାକୁ ପଡିବ କାହିଁ?
ଅଗ୍ରଜ।
ଏ ଦ୍ୱାରିକାର ରାଜା କୃଷ୍ଣ ବଳରାମ, ସାର ଜାତିରେ ଗୌର ହୋ ତୁମ୍ଭର ଏପରି ଦୁର୍ବାର ସାହସ ହେଲା କିପରି? କାହିଁକି ବଳରେ କରି ନ ବଳରେ ଭାଇମାନେ ଦୁର୍ଯ୍ୟୋଧନେ ଫେରାଇ ଦେଲେ ସେଦିନ କନକ ବେଦୀରେ? କାହିଁକି ସେ ଜାରଜ ପାଣ୍ଡବ ଅର୍ଜୁନକୁ ଦେଲ ତୁମ୍ଭର ଭଗ୍ନୀ ସୁଭଦ୍ରାକୁ? ତୁମ୍ଭକୁ ରକ୍ଷା କରିପାରିବ ନାହିଁ ଆମ୍ଭର କବଳ ସେ ନିର୍ବୋଧ ଅର୍ଜୁନ।
ଆମର ରାଜ୍ୟ ଦରବାରେ ପ୍ରବେଶ ତୋର ଏଇ ରାଜାଙ୍କୁ ସମ୍ମାନ ଦେଖାଉଛୁ, ରକ୍ତକୁ ଦ୍ୱାରିକାକୁ ଦେବେ, ପୁଣି ଧମକ ଦେଉଛୁ ମୂର୍ଖ।
ଧମକ ଦେବା ପାଇଁ କେହେ ମତେ ବାଧ୍ୟ କରେଛ ବଳରାମ?
ବାହାରି ଯାଅ ଆମ ଦରବାର ମଧ୍ୟରୁ, ନଚେତ୍ ଧକ୍କା ଦେଇ କରିଦେବି ଦ୍ୱାରିକା ଯାଉଛି।
ବଳରାମ, ବଳରାମ, ଏ ଗୌର ଟୋକା ନ କରିବ ଶଙ୍କା, ଅଙ୍କା ବଙ୍କା କଥା କହୁ। ଏ ହସ୍ତିନା ରାଜର ମଣି ଦୁର୍ଯ୍ୟୋଧନ ବିପଦ ସାଧୁଛୁ ଗୌର, ଭାଉ ରହିବ ନାହିଁ ନିଶ୍ଚୟ ମହିରେ ପଡ଼ିବୁ ଶରୀରେ ଭାଉ।
ବିଶ୍ୱ ଯାହାକୁ ଦେଉଅଛି ସମ୍ମାନ, ଅସମ୍ମାନ କରୁ ତୁହି। ଶୁଣି କରେ ଦେଖାଉଛୁ ପଟୁ ବାକ୍ୟ ପୁଣି କହି କହିଦେବି ଶରୀର, କହିଦେବି ଶରୀର କାଟି ଫିଙ୍ଗି ନ ଦେବି ତ ଶିରରେ।
ଆରେ କପଟି ଲମ୍ପଟି କୋଟାଳ କରୁଛୁ, ଅପମାନ କର। ଆରେ ଶୁଣିବ ଦୁନିଆ ହୋଇବ ଛାନିଆ, ରାଜ୍ୟର ରନିଆ ତୋର ମୋର ଜଗତ ଛାଡ଼ି ଆଟ କମନରେ ଯିବ ଉଡ଼ିରେ ମୋର ଜଗତ।
ଏ ପାପିଷ୍ଠ କାଣୁ, ଫେରିଯା ତୁମ ସେ ହସ୍ତିନା କଟକେ, ଆଉ ବଞ୍ଚି ରୁହ ତୁମେ ଆଉ କିଛି ଦିନ ପାଇଁ।
ଏ ଗୌର ଶ୍ରୀକୃଷ୍ଣ,
ମୂର୍ଖ ଦୁଶାସନ, ଯାଅ କହିଦେବୁ ସେ ମାନି ଦୁର୍ଯ୍ୟୋଧନ, ତାହାର ଆଦେଶକୁ ଏ ବଳରାମ କଲେ ଶତ ପଦାଘାତ।
ନାଇଁ ନାଇଁ ନାଇଁ, ଅପେକ୍ଷା କର ଗୌର ବଳରାମ, ଭାଙ୍ଗି ଦେବି ତୋର ଧଣିମା ପଡ଼ିଆ, ଆଉ ଅପମାନ ନେବ ଚରମ ପ୍ରଦେଶ, ଓହୋ ଚରମ ପ୍ରଦେଶ।
ଯାଅ ଅଗ୍ରଜ, ସେଦିନ ପ୍ରଶଂସା କରି ଆଣିଥିଲ ସେ ପାପିଷ୍ଠ ମାନେ ଦୁର୍ଯ୍ୟୋଧନ ବରରେ ବରଣ କରି, ଏଥର ତାର ପ୍ରତିଜ୍ଞାଟା ନିଶ୍ଚୟ ଭୋଗିବ ଅଗ୍ରଜ। ତାପରେ ତୁମେ ମତେ ବିଶ୍ୱାସ କରିବ। ହଁ, ତାପରେ ତୁମେ ମତେ କରିବ ବିଶ୍ୱାସ।